ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଏହା ମୋର ମଡୁଲ୍ 4ର ନୋଟ୍। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମଧ୍ୟ ଏହିପରି ଭାବରେ ନୋଟ୍ ବନାନ୍ତୁ, ଯାହାଦ୍ୱାରା କି ଜାନୁଆରୀ 15ରୁ 30 ମଧ୍ୟରେ ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ହେବ, ସେଥିରେ ଆପଣମାନେ 50% ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବେ। ତ ଏହା ହେଉଛି ମଡୁଲ୍ 4ର ପ୍ରଥମ ପେଜ୍, ଏହା ମୋର ଦ୍ୱିତୀୟ ପେଜ୍, ଏହା ମୋର ତୃତୀୟ ପେଜ୍ ଏବଂ ଏହା ମୋର ଚତୁର୍ଥ ଏବଂ ଶେଷ ପେଜ୍। ତ ଏହାକୁ ଆପଣ ସ୍କ୍ରିନସଟ୍ ନେଇ ବା ପୋଜ୍ ମାରି ନୋଟ୍ ବନେଇ ପାରିବେ। ଦେଖନ୍ତୁ, ଏହା ମଡୁଲ୍ 4ର ଅନ୍ୟ ଏକ ପ୍ରକାର ଏକ ନୋଟ୍ଟି। ଏଇଥିରୁ ବି ଆପଣ ଚାହିଁଲେ ନୋଟ୍ ବନେଇ ପାରିବେ। ତ ଆପଣ ଭିଡ଼ିଓଟାକୁ ପୋଜ୍ ବା ସ୍କ୍ରିନସଟ୍ ନେଇ ନୋଟ୍ ବନେଇ ପାରିବେ। ଦେଖନ୍ତୁ, ଏହା ହେଉଛି ପ୍ରଥମ ପେଜ୍, ଏହା ଆମର ଦ୍ୱିତୀୟ ପେଜ୍, ତୃତୀୟ ପେଜ୍, ଚତୁର୍ଥ ପେଜ୍, ପଞ୍ଚମ ପେଜ୍, ଷଷ୍ଠ ପେଜ୍, 7 ନମ୍ବର ପେଜ୍ ଏବଂ ଏହା ମଡୁଲ୍ 4ର ଶେଷ ପେଜ୍। ଦେଖନ୍ତୁ, ଏହା ମୋର ମଡୁଲ୍ 5ର ନୋଟ୍। ଏହା ହେଉଛି ପ୍ରଥମ ପେଜ୍, ଏହା ସେକେଣ୍ଡ ପେଜ୍। ଏଇଠି ମୁଁ କହି ରଖେ, ମଡୁଲ୍ 4, 5 ଏବଂ 6ର PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠି ଯାଇ ମଧ୍ୟ PDF ଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ। ତ ଏହା ମୋର ମଡୁଲ୍ 5ର ତୃତୀୟ ପେଜ୍ ଏବଂ ଏହା ମୋର ମଡୁଲ୍ 5ର ଶେଷ ପେଜ୍। ଦେଖନ୍ତୁ, ଏହା ହେଉଛି ମଡୁଲ୍ 5ର ଅନ୍ୟ ଏକ ପ୍ରକାର ନୋଟ୍ ଏବଂ ଏହା ହେଉଛି ପ୍ରଥମ ପେଜ୍, ଏହା ହେଉଛି ଦ୍ୱିତୀୟ ପେଜ୍, ଏହା ତୃତୀୟ ପେଜ୍, ଚତୁର୍ଥ ପେଜ୍, ପଞ୍ଚମ ପେଜ୍, ଷଷ୍ଠ ପେଜ୍, ସପ୍ତମ ପେଜ୍, ଏହା ହେଉଛି ଅଷ୍ଟମ ପେଜ୍। ଏହା ମଡୁଲ୍ 6ର ମୋର ନୋଟ୍। ତ ଆପଣଙ୍କ ରିକ୍ୱେଷ୍ଟ, ଆପଣମାନେ ମଡୁଲ୍ 4, 5 ଏବଂ 6ର ନୋଟ୍ ବନାନ୍ତୁ ଏବଂ ଆପଣ ଚାହିଁଲେ ଏହାର ସ୍କ୍ରିନସଟ୍ ବା ଭିଡ଼ିଓକୁ ପୋଜ୍ କରି ନୋଟ୍ ବନେଇ ପାରିବେ। ନିହାତି ନୋଟ୍ ବନାନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ହେବ, ସେଥିରେ ଆପଣ 50% ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବେ। ଏବଂ ମୁଁ ଆପଣଙ୍କୁ କହିଦେଉଛି, ଏଇ ମଡୁଲ୍ 4, 5 ଏବଂ 6ର PDFର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଠି ଯାଇ ଡାଉନଲୋଡ଼୍ କରି ନୋଟ୍ ବନେଇ ପାରିବେ। ଦେଖନ୍ତୁ, ଏହା ମଡୁଲ୍ 6ର ନୋଟ୍। ଏଠି କହି ରଖେ, ମଡୁଲ୍ 4, 5, 6 ନୋଟ୍ର PDF link ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଠୁ ଡାଉନଲୋଡ଼୍ ମାରି ନୋଟ୍ ବନେଇ ପାରିବେ। ନିହାତି ନୋଟ୍ ବନାନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ହେବ, ସେଥିରେ ଆପଣ କୃତକାର୍ଯ୍ୟ ହେବେ। ଦେଖନ୍ତୁ, ଏହା ହେଉଛି ମଡୁଲ୍ 6ର ପ୍ରଥମ ପେଜ୍, ଦ୍ୱିତୀୟ ପେଜ୍, ତୃତୀୟ ପେଜ୍। ଆପଣ ସ୍କ୍ରିନସଟ୍ ବା ଭିଡ଼ିଓକୁ ପୋଜ୍ କରି ନୋଟ୍ ବନେଇ ପାରିବେ। ଦେଖନ୍ତୁ, ଏହା ଚତୁର୍ଥ ପେଜ୍, ପଞ୍ଚମ ପେଜ୍ ଏବଂ ଏହା ଷଷ୍ଠ ପେଜ୍, ଏହା ହେଉଛି ସପ୍ତମ ପେଜ୍। ଦେଖନ୍ତୁ, ମଡୁଲ୍ 4ର ସାର୍ଟିଫିକେଟ୍, 5ର ସାର୍ଟିଫିକେଟ୍ ଏବଂ 6ର ସାର୍ଟିଫିକେଟ୍ ଆସିଯାଇଛି। ତ ମୁଁ ଏଠି କହି ରଖେ, I ବଟନ୍ରେ ମୁଁ ସାର୍ଟିଫିକେଟ୍କୁ କିପରି ଡାଉନଲୋଡ଼୍ କରାଯାଇପାରିବ ତାର ଭିଡ଼ିଓଟି ଦେଇଛି। ଆପଣ ସେଠି ଯାଇ ଡାଉନଲୋଡ଼୍ କିପରି କରାଯିବ ତାହା ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ମଡୁଲ୍ 4, 5 ଏବଂ 6ର ସାର୍ଟିଫିକେଟ୍ ପାଇଯାଇଛି। ଏହାକୁ ଡିସେମ୍ବର 2 ତାରିଖ ଦିନ CRCCଙ୍କ ପାଖକୁ ପଠାଇବା ପାଇଁ ପଡ଼ିବ। ତ ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଥିବ। ଯଦି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଥିବି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।